ସେ ଗାଣ୍ଡୁ ଏବେ ଆସୁଛି। ସାରେ ଓଇ ଭାଇ, କେତେବେଳୁ ଅପେକ୍ଷା କଲିଣି ଜାଣିଛୁ? ହଁ। ସେଇଟା ହେଲା ତାର ବାଇକ୍ ଫ୍ୟାସନ୍ ଦୋକାନ। ବର୍ତ୍ତମାନ ସେଠି କିଏ ନାହାନ୍ତି। ଓକେ, ଆଉ ଏଇଟା ହେଲା ତାର ଯେଉଁ ସିଟ୍ କଭର ଦୋକାନ, ପୁରାପୁରି ଅଳିଆ କରି ରଖିଛି। ଫ୍ରେଣ୍ଡସ୍, ଆଉ welcome YouTube channel, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଭାଇ, ବର୍ତ୍ତମାନ ମୁଁ ନୟାଗଡ଼ ଯାଉଛି। ମୋତେ ଇଏ ଆସିଥିଲା ଛାଡ଼ିବା ପାଇଁ।
ନାଇଁ, ମୁଁ ବି ଯାଉଛି।
ତୁ ବି ଯାଉଛୁ?
ହଁ।
ଯଦି ନୟାଗଡ଼ ବ୍ଲଗ୍ରେ ଯଦି ଇଏ ଦେଖା ନହେଲା, ହେଲା, ଆକୁ ମୁଁ ମାରିବି।
ଓକେ।
ଟିକେଟ୍ ମୁଁ ଗୋଟେ କରିଛି।
ମୁଁ ମୋ ପକେଟରେ ଅଛି।
ଯଦି ଭୋଟା ଯଦି ଯଦି ଭୋଟା ଯଦି ନ ଗଲୁ ମୋ ସହିତ, ଜାଣିନୁ ମୋର ଆଗ।
ମୁଁ ଆଗୁଆ କାଟି ଦେଇଛି। ଜାଣିପାରୁନି।
ଚାଲ, କୋଉଠି ଯିବା?
ହଁ, ଯିଏ ନା, ଏଇଟା ଗୋଟେ କଥା।
9:33ରେ ଟ୍ରେନ୍, 9:20ରେ ଆକ୍ଚୁଆଲି 9ଟା।
9:20ରେ ଭାଇ ବାହାରୁଛନ୍ତି, 9:22ରେ ପ୍ରୋ ପ୍ଲେୟାର।
ପ୍ରୋ, ପୁରାପୁରି ପ୍ରୋ।
କିନ୍ତୁ ଏତେ ଭକ୍ତି କରିକି ଯଦି ଭଗବାନ ତାଙ୍କ ଭକ୍ତିକୁ ଭାଙ୍ଗି ପାଇଲେନି ଯେ ସେଥିପାଇଁ 10 ମିନିଟ୍ ଲେଟ୍ କରିଦେଲେ।
ଟ୍ରେନ୍ 10 ମିନିଟ୍ ଲେଟ୍ କରିଦେଲେ।
ମାନେ ଏତେ ଭକ୍ତିର ପିଲା, ସେଇ ଖୁସିରେ ସବସ୍କ୍ରାଇବ ଆଉ ତିନିଟା ଚାରିଟା ବଢେଇ ଦିଅନ୍ତି।
4 ନମ୍ବର। ଆହା। ଏକ ଭାଇ, କେତେ ଦିନ ହେଲା ଭିଡ଼ିଓ ବ୍ଲଗ୍ ଯାଇନଥିଲା ଜାଣିଛୁ କି ନାଇଁ? କାଲି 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 ଗୋଟେ ପଠେଇଥିଲି ବ୍ଲଗ୍।
ହଁ ବା, କାଲି ଯାଇନ। ଯାଇଥିଲା ବା। ହୁଁ, ଭଲ ଭଲ ବ୍ଲଗ ଯାଇନି, ଏବେ ଭଲ ଭଲ ବ୍ଲଗ ଯିବ, ଆପଣ ଯୋଡ଼ି ରୁହନ୍ତୁ।
ଭିଡ଼ିଓ ଯୋଡ଼ି ରୁହନ୍ତୁ, ଆହୁରି ବହୁତ ଗୁଡ଼ିଏ।
ଏଇଟା 4 ନମ୍ବର ନୁହଁ?
ଆଉ
ଭାଇ, ଏଇଟା 4 ନମ୍ବରଟି।
ଏଇଟା 4 ନମ୍ବର ତ, ଏଇଟା ବା।
ଏଇଗୁଡ଼ା।
ସେପଟୁ ବି 4 ନମ୍ବର, ସେପଟୁ ବି 4 ନମ୍ବର।
ନା।
ଆଉ
ଏଇଟା 6 7। 4 5 6 5 6।
6 7। ସେପଟୁ ବି 1 2 ହେଇକିନା କାଉଣ୍ଟିଂ ହଉଛି।
1 2।
ଆଉ ଏପଟେ 4, ଆଉ ଏଠି ଲାଗିବ। ଆଉ ତ ଭାଇ
ତମେ ଏଇଠି ଛିଡା ହେଇଥିବ, ସେ ନୟାଗଡ଼ ଡାକିବନି।
ନୟା ସିଏ ତ କ'ଣ ଏଇଟା କ'ଣ ଇଏ ଆସୁଛି, କ'ଣ କୁହନ୍ତି ତାକୁ?
କଣ?
ଆ ଯେ ବସ୍ରେ ଡାକିନି କଣ୍ଡକ୍ଟର। କଣ୍ଡକ୍ଟର ଆସିଛି ଯେ ଟ୍ରେନରେ, ତତେ ସେ ଡାକିବ ଆଉ।
ହଁ, ସେଇଟା ତ ଡାକିବ। ଦେଖ, କଣ୍ଡକ୍ଟର ଡାକିବନି?
ଆରେ ଏମିତି ଏମିତି।
ହଁ, କଣ୍ଡକ୍ଟର ଡାକିବନି? ଡାକିବ।
କଣ୍ଡକ୍ଟର ଡାକିଛି ଟ୍ରେନରେ। କିଏ କଣ୍ଡକ୍ଟର ଅଜା ରଖିଥିଲା କଣ୍ଡକ୍ଟର?
ମାଇ ଅଜା ହେଇଛି।
ତମ ବାପା।
ରଖିସ୍, ମାଇ ଅଜା ହେଇଛି, ରଖିସ୍। ଏଇଟା 4 ନମ୍ବର, ଏଇଠି 4 ନମ୍ବର, ଏ 4 ନମ୍ବର। ହଉ ଭାଇ, ଟାଟା। ମୋ କଣ୍ଟ୍ରୋଲ କାମ, ମୁଁ ଖାଲି କଣ କହିଲ, ଚାଉଳଟା ଦେଇ ଦେଇକି ଆଉଛି ହେଲା। ମୁଁ ଯିବି ବା, ଯିବି ଯିବି ଯିବି।
ଇଏ ଯିବ ଆଉ, ହଉ।
ହଉ, ମୁଁ କଣ୍ଟ୍ରୋଲଟା ଦେଇ ଦେଇକି ଆଉଛି ଆଉ ଚାଉଳ।
ସୋନୁ।
କଣ୍ଟ୍ରୋଲ ଦେଇ ଦେଇକି ଆଉଛି, ଆସିବା।
ଚଷମାଟା କିଏ ଦବ?
ଚଷମାଟା ମୁଁ ବା ଯିବି ବା, କହିଲି ଯିବି, ସେଇଟା ପ୍ରୁଫ ରଖୁଛି।
ହଁ।
ଭଲ ଦେଖାଯାଉଛି, ଲାଇକ୍ ଲାଇକ୍।
ଏ ଯୋଉ ଦେଖିନୁ, ଯୋଉ ରୋଡ ସାଇଡରେ ଅନ୍ଧ ବୁଲନ୍ତିନି?
ଏ ବୋଉ, ଏମିତି ବେଜିନି।
ଆଉ କଣ?
ହଉ।
ହଉ, ଯା।
ହଉ।
ଟାଟା।
ଟାଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତିକି ମୁଁ ଆସିକିନା ନୟାଗଡ଼ରେ ପହଞ୍ଚି ଯାଇଛି, ବଟ୍ ମୋ ସାଙ୍ଗ ଷ୍ଟିଲ୍ ମୋ ସାଙ୍ଗ ଆସିନି ହେଲା। ଆଉ ମୋ ଭଏସ୍ ତ ଆପଣଙ୍କୁ ଆସୁଥିବ I guess. ତ I guess ଆପଣଙ୍କ ଭଏସ୍ ଆସୁଥାଇପାରେ, I don't know. But ନୟାଗଡ଼ରେ ପହଞ୍ଚିବାର 20 ମିନିଟ୍ ସମଥିଙ୍ଗ ହେଇଗଲାଣି ହେଲା, ବଟ୍ ରାଜା ଷ୍ଟିଲ୍ ଏଯାଏଁ ଆସିନି। ଦେଖିବା ସେ କେତେବେଳେ ଆସୁଛି। ବଟ୍ ମୁଁ ଏ ବର୍ତ୍ତମାନ ଚାଲି ଚାଲି ଯାଉଛି ଷ୍ଟେସନରୁ ନୟାଗଡ଼ ଟାଉନ୍। ଫାର୍ଷ୍ଟ ଟାଇମ୍ ଚାଲି ଚାଲି ଯାଉଛି, ହାଲତ ବେହାଲ ହେଇଗଲାଣି ପୁରା। ଓହୋ ଭାଇ, ତ ନୟାଗଡ଼ କିଛି ସିନ୍। ହଁ, ଆମର କିଛିଟା ନୟାଗଡ଼ର ସିନ୍, ମାନେ ଷ୍ଟେସନ ପାଖ ସିନ୍। ଆଉ ଆଜି ଆପଣଙ୍କୁ ଫୁଲ୍ ନୟାଗଡ଼ ଏକ୍ସପ୍ଲୋର କରିବାକୁ ମୁଁ ଡିସାଇଡ଼୍ କରିଛି। ଆଗ ମୁଁ ମୋର ହଷ୍ଟେଲ ଯିବି, ତାପରେ ଯାଇକିନା ଯେଉଁ କଥାବାର୍ତ୍ତା। ବଟ୍ ହାଲିଆ ଲାଗିଲାଣି। ତ ଏ ଆଖପାଖରେ ମାନେ କହିବାକୁ ଗଲେ ଏଇଠୁ ମାନେ ଷ୍ଟେସନରୁ ଆଉ ଏଇ ଯାଏଁ ଟାଉନ୍ ଯାଏଁ ଏ ଆଖପାଖରେ କୌଣସି ଗୋଟେ ଦୋକାନ ବି ଦେଖିବାକୁ ମିଳୁନି। ହଁ, ଅଟୋ ଆଭେଲେବୁଲ୍ ଅଛି, ଯେଉଁମାନେ ଆସିବେ ଅଟୋରେ ଯାଇପାରିବେ। ମୋ ସାଙ୍ଗ ଆସୁଛି ତ ସେଥିପାଇଁ ମୁଁ ଅଟୋ କରିନି, ନହେଲେ ତ ମୁଁ ଅଟୋ କରିସାରନ୍ତିଣି। ହଁ, ମୁଁ ଚାଲି ଚାଲି ଯାଉଛି, କାହିଁକିନା ସେଇଠି ଠିଆ ହେଇକିନା ବ୍ଲଗ୍ କଲେ ଟିକେ ଅବାଗିଆ ଲାଗିବ। ସେଥିପାଇଁ ମୁଁ ଚାଲି ଚାଲି ଗଲେ ଆପଣଙ୍କ ସହିତ କଥା ବି ହେଇପାରିବି, ମୋର ୱାର୍କଆଉଟ୍ ବି ହେଇଯିବ, କାହିଁକି ନା ପେଟ ବାହାରିଗଲାଣି ନା ମୋର। ଭାଇ, ରାସ୍ତାରେ ଏ ଯେଉଁ ଫୁଲ ଆକୁ ସେ ଧଳା ଧଳା ଫୁଲ ହେଇ ଫୁଲ ନୁହଁ, ଟ୍ରେନ୍ ଯାକ ଭାଇ ଧଳା ଧଳା, ଏଇ ଧଳା ଧଳା ଫୁଲ ମୁଁ ଆସୁଥିଲା ହେଲା ତ ମୋ ଦାଢ଼ି ଫାଢ଼ି ଚୁଟି ସବୁଆଡ଼େ ଲାଗିଯାଇଛି କହିବାକୁ ଗଲେ। ତ ରାଜାକୁ ଆସିବାକୁ 10-15 ମିନିଟ୍ ତ ଲାଗିବ, I am sure. ତ ଦେଖିବା ସେ କେତେ ଲେଟ୍ରେ କରିକିନା ଆସୁଛି, ତାର କାମ ଅଛି ତ କ'ଣ ବା କରିପାରିବା। ମୁଁ ଭାବୁଥିଲି ଟ୍ରେନ୍ ଯେଉଁ ପଳେଇବି ବୋଲି, ମାନେ ଗାଡ଼ି କରିକିନା, ବଟ୍ ସିଏ ମନା କଲା। ମୁଁ ଯଦି ଗାଡ଼ି କରିକିନା ପଳେଇବି ତ ସିଏ ଗାଳି କରିବ, ଫେରେ ରାଗିବ, ଅଭିମାନ କରିବ। ତ ସେଥିପାଇଁ ଚାଲି ଚାଲି ଯାଉଛି। ଚାଲି ଚାଲି ମାନେ ଏଇଠୁ ଏତିକ ଯିବି, ଆଉ ତାଠୁ ଆଗକୁ ଯାଇପାରିବିନି। ଠିକ୍ ଅଛି, ସିଏ ଆସୁ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଓକେ, ସେ ଗାଣ୍ଡୁ ଏବେ ଆସୁଛି। ଓକେ ସାରେ, ଓଇ ଭାଇ, କେତେବେଳୁ ଅପେକ୍ଷା କଲିଣି ଜାଣିଛୁ? ହଁ, କେତେବେଳୁ ଅପେକ୍ଷା କଲିଣି ଜାଣିଛୁ ତୋତେ? ଆଉ କୋଉ ପଟୁ ରୁଟ? ଏଇ ରୁଟ ଆର ପଟୁ।
ନା,
ଓହୋ, ହଉ ଠିକ୍ ଅଛି, ତାହେଲେ ହଷ୍ଟେଲ ଆଗ ଚାଲ, ତାପରେ ଚାଲ। କୁଆଡ଼େ?
ହଁ, ଦୋକାନରେ କାମ ଅଛି। ବାନା ନାହିଁ ପରା ଦୋକାନରେ।
ହଁ।
ବାନା ନାହିଁ ପରା ଦୋକାନରେ ଆଉ।
ହଁ ପରା।
ଆଉ ଆମେ କି କରିବା, ସମ୍ଭାଳି ପାରୁଛି କି?
ଠିକ୍ ଅଛି, ଭିଡ଼ିଓ ଏଇଠି ବର୍ତ୍ତମାନ ମୁଁ ରଖୁଛି, ତାପରେ ଆଗକୁ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତିକି ମୁଁ ଆସିକିନା ପହଞ୍ଚି ଯାଇଥିଲି ନୟାଗଡ଼। ଓକେ, ତ ନୟାଗଡ଼ ଆସିଲା ପରେ ଆମେ ଭାବିଥିଲୁ ବହୁତ ଗୁଡ଼ିଏ ଜାଗା ବୁଲିବାକୁ ଯିବୁ ବୋଲି, ବଟ୍ ଷ୍ଟିଲ୍ ଆମେ ବୁଲିବାକୁ ଯାଇପାରିନଥିଲୁ। ଆଉ କାହିଁକିନା ଏକ ତ ଭାଇ ମୋବାଇଲରେ ଚାର୍ଜ ହେଉନଥିଲା, ଦୁଇ ହେଲା ମୋ ସାଙ୍ଗର ଦୋକାନ ଅଛି, ତ ତା ଦୋକାନରେ ଭିଡ଼ ପ୍ରବଳ ଥିଲେ, ତ ଆମେ ଆଉ ଆଜି କୁଆଡ଼େ ବୁଲିବାକୁ ଯାଇପାରିଲୁନି। ବଟ୍ ସିଏ ମୋତେ କହିଛି ଆଜି ଗୋଟେ ନୂଆ ଜାଗାକୁ ନେବ ବୋଲି ମୋତେ ରାତିରେ, ବଟ୍ କୁଆଡ଼େ ନେବ I don't know. Okay, ତ ଠିକ୍ ଅଛି, ଏବେ ତ 6:51 ହେଲାଣି। ମୁଁ ଯାଇଥିଲି ଆମ ହଷ୍ଟେଲ ଯାଇଥିଲି, ବଟ୍ ମୁଁ ଭିଡ଼ିଓ କରିପାରିଲିନି, କାହିଁକି ନା ମୋ ମୋବାଇଲରେ 3% ଚାର୍ଜ ଥିଲା। ବର୍ତ୍ତମାନ ବି ଚାର୍ଜ ବହୁତ କମ୍ ଅଛି, 28% ଚାର୍ଜ ଅଛି, ମୁଁ ଭିଡ଼ିଓ କରୁଛି। ଓକେ, ତ ଠିକ୍ ଅଛି। ଆଉ ଏବେ କଫି ହେଇଥିଲା, ତ କଫି ପିଇଛୁ। ଏଇଟା ଖାଲି କପ୍ଟା, ଆଉ ଏଇଟା ତ କିଛି କାମ ନାହିଁ, ଏମିତି ଜଷ୍ଟ ରଖିଛି। ଆଉ ବର୍ତ୍ତମାନ ତ ଦେଖନ୍ତୁ ଆମ ନୟାଗଡ଼ର ଭ୍ୟୁ ଆପଣଙ୍କୁ ଦେଖେଇବି ଦେଖେଇବି ବୋଲି ଦେଖେଇ ପାରିଲିନି। ଅଛି ଭ୍ୟୁ ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆଜିର ଭିଡ଼ିଓ ହେଉଛି ଭାଇ ନୂଆ ଜାଗା ସେ ମୋତେ ଏକ୍ସପ୍ଲୋର କରିବ ବୋଲି କହିଥିଲା ରାଜା, ସେ ଏଇ ଯାଏଁ ନେଇନି ମୋତେ, I don't know. But ସେ ଭିଡ଼ିଓଟା ମୋତେ ଲାଗୁଛି ଆଜିର ଏଇ ବ୍ଲଗ୍ରେ ହେବନି, କାହିଁକିନା ଏଇ ବ୍ଲଗ୍ରେ ରହିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆଉ ଗୋଟେ କଥା, ହଁ, ମୋ ସାଙ୍ଗର ବାଇକ୍ ଫ୍ୟାସନ୍ ଦୋକାନ ଅଛି, ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ କ'ଣ ଆଇଟମ୍ ରଖୁଛି। ତ ସିଏ ବର୍ତ୍ତମାନ ରଖୁଛି ଆମର ଯେଉଁ ସିଂହ, ଯେଉଁ ଆମର ଗାଡ଼ି ଫାଡ଼ି ଆଗରେ, ବୁଲେଟ୍ ଫୁଲେଟ୍ ଆଗରେ ରଖାଯାଏ। ଆଉ ସେଠି ସେ ରଖିଛି ଆମର ଚାବି ରିଙ୍ଗ ହେକା, ଆଉ ଯେଉଁ ବୁଲେଟ୍ ଫୁଲେଟ୍ ଆଗରେ ଯେଉଁ ଲାଇଟ୍ ଲଗାଯାଏ ସେ ଲାଇଟ୍ ବି ଅଛି। ସେଇଠି ବି ଆଗରେ କ'ଣ ଲାଇଟ୍ ଫାଇଟ୍ ଅଛି, ମୁଁ ତ ଏତେ କଥା ଜାଣିନି ବି। ଆଉ ଏଇଟା କ'ଣଟା? ଏଇଟା ମିରର, ଓକେ। ଆଉ ଏଇଟା I no cloud, ଏଇଟା ଇଣ୍ଡିକେଟର, ଆଉ କ୍ଲାଉଡ଼ ତ ବହୁତ ଅଛି। ତ ସେଇ ହିସାବରେ ଆଉ କ'ଣ ଏଇଠି ସାଇଲେନ୍ସର ପାଇପ୍ ଦେଖନ୍ତୁ ଭାଇ, ଗୋଟେ ବଢ଼ିଆ ଲୁକ୍ସରେ ଗୋଟେ ରଖିଛି। ଆଉ ଏଇଠି ହେଲମେଟ୍ ଫେଲମେଟ୍ ବି ରଖିଛି, ବଢ଼ିଆ ବଢ଼ିଆ କମ୍ପାନୀର ହେଲମେଟ୍ ରଖିଛି। କମ୍ପାନୀ ଏଇଟା କେଉଁ କମ୍ପାନୀ I don't know କେଉଁ କମ୍ପାନୀ, ବଟ୍ ବଡ଼ ଭଲ ଭଲ କମ୍ପାନୀର ହେଲମେଟ୍ ରଖିଛି। ଆଉ ଏଇଟା ଚେନ୍ ଗ୍ରୀସିଂ ପାଇଁ ରଖିଛି। ଆଉ ଏଇଠି କ'ଣ, ଏଇଟା କ'ଣଟା? ଓହୋ, କି ଲକ୍ଟା ଏଇଟା ଯେଉଁ ଗାଡ଼ି ଡିକି ଫିକିରେ ଲାଗେ। ଆଉ ଏଇଟା ତ ମିରର, ଯେଉଁ ଛୋଟ ଛୋଟ ମିରର, ବୁଲେଟ୍ ଫୁଲେଟ୍ର ମିରର ଯେଉଁ ଆସେ। ଆଉ ଏଇଟା ତ ଲକ୍ ସିଷ୍ଟମଟା। ଆଉ ଏଇଟା କ'ଣଟା? I don't know ଏଇଟା କ'ଣଟା, ବଟ୍ କ'ଣଟା ଏଇଟା? ଏଇଟା ବି ସେ ମିରର ଏକା, ଏଇଟା ବି ସେ ମିରର, ବଟ୍ ପ୍ରାଇସ୍ ଡିଫରେନ୍ସ ରହୁଛି, କ୍ୱାଲିଟି ରହୁଛି। ଏଇଟା ବି ତାର ଯେଉଁ ଡିଜାଇନ୍ ଫିଜାଇନ୍ ପାଇଁ କ'ଣ ଦରକାର, ଏଇଟା କଲର୍ ଫଲର୍ ବୋଧେ। ହଁ, ଏଇଟା କଲର୍ ଏରାକ, ଏଇଟା ବହୁତ ଗୁଡ଼ିଏ ଡିଫରେଣ୍ଟ ଡିଫରେଣ୍ଟ କଲର୍ ରଖିଛି। ଆଉ ଏଇଟା ଯେଉଁ ହର୍ନ ମାରା ହୁଏ, ହର୍ନ ଫର୍ନ ପାଇଁ ରଖାହେଇଛି। ଆଉ ସେଇଠି ଇଏ ରଖିଛି। ଆଉ ଏଇଟା ବାଇକ୍ ମୋବାଇଲ ଷ୍ଟାଣ୍ଡ ଫାଣ୍ଡ ପାଇଁ ରଖିଛି, ଯେଉଁ ବାଇକ୍ରେ ବାଇକ୍ ଷ୍ଟାଣ୍ଡ ରଖାଯାଏ ନା ଭାଇ, ଏଇଟା ଗୋଟେ ବଢ଼ିଆ ଇଏଟା ହେଲା। ତ ଯେଉଁମାନଙ୍କୁ ବି ଦରକାର ଅଛି, ଆପଣ କଣ୍ଟାକ୍ଟ କରିଦେଇ ପାରନ୍ତି। ମୁଁ ନମ୍ବର ବି ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଇଠି ବି ନମ୍ବର ଲେଖା ହେଇକିନା ତଳେ ଆସୁଛି, ଆପଣ ଦେଖିଦେବେ, ନମ୍ବର ବି ତାର ଅଛି ଏଇଠି। ଆଉ ଏଇଟା ବାଇକ୍ର, ଏଇଟା ବଢ଼ିଆ, ମାନେ ଏଇଟା ଗୋଟେ ଭଲ ଜିନିଷଟା ମୁଁ ଦେଖିଲି। ତ।
ତ ଯେଉଁମାନେ ଦରକାର ବି ଅଛି, ମାନେ ଯେଉଁମାନେ ନୟାଗଡ଼ରେ ଅଛନ୍ତି, ମୋ ଭିଡ଼ିଓ ନୟାଗଡ଼ ବି ଦେଖୁଛନ୍ତି ଲୋକ, ତ ଯେଉଁମାନେ ନୟାଗଡ଼ରେ ଅଛନ୍ତି ତ ସେମାନେ ଆସିକିନା ଭିଜିଟ୍ କରିଦେଇପାରିବେ। ଆଉ ଏଇଠି ଯେଉଁ ଗାଡ଼ିର ର୍ୟାଙ୍କ, ଯେଉଁ କ'ଣ କୁହନ୍ତି ତାକୁ, ଆଗରେ ଯେଉଁ ସେଫ୍ଟି ପାଇଁ ଲଗା ହୁଏ, ସେଇଟା ମୁଁ ଜାଣିନି ତାକୁ କ'ଣ କୁହନ୍ତି, ତ ସେଇଟା ବି ଅଛି। ଆଉ ହେଲମେଟ୍ ତ ଦେଖୁଛନ୍ତି ଗୋଦାମଟା। ଆଉ ଏଇଠି କ'ଣ ଅଛି? ଏଇଟା ସେଇ ଲାଇଟ୍ ଫାଇଟ୍ ଲାଇଟ୍ ଏକା ଅଛି ହେଲା। ଆଉ ଏଇଟା କ'ଣଟା? ଏଇଟା ବାଇକ୍ ଚେନ୍, ମୋଟା ମୋଟା ଯେଉଁ ଚେନ୍। ଆଉ ଏଇଠି ହଁ ଭାଇ, ଏତେ ଗୋଟେ ଜିନିଷ ମୁଁ ଜାଣିନି, ସିଏ ଯଦି ଥାନ୍ତା ତ ମୁଁ କହିଥାନ୍ତି। ଆଉ ଆମର ଦୀପୁ ଭାଇ ଆସିଛନ୍ତି, ଆଙ୍କୁ ଚିହ୍ନିଥାନ୍ତୁ, ଦୀପା ଭାଇ ଆମର। ଏଇଟା ହେଲା ବାଇକ୍ ଚେନ୍ ଯେଉଁ ଗ୍ରୀସିଂ କରିବା ପାଇଁ। ଆଉ ଏଇଠି ଏଇଟା କ'ଣଟା ଅଛି? ଏଇଟା ବ୍ୟାଟେରୀଟା ବାଇକ୍ର। ଆଉ ସେଇଟା ତ ଏଇଟା ହେଲା ମୋ ଚାହା କପ୍ଟା, ଯେଉଁଟାକି ବର୍ତ୍ତମାନ ପିଇଥିଲି। ଏଇଠି ସବୁ ସେ ତାର ରଖିଛି। ଏଇଟା ମୋ ଚଷମାଟା। ଆଉ ସେଇଠି ତାର ଏଇଟା ଫ୍ୟୁଜ୍ ଏଇଟା ସବୁ ରଖାହେଇଛି। ଆଉ ଏଇଟା ତ ମୋବାଇଲଟା। ଆଉ ସିଂହ ଫିଂହ ତ ଆପଣ ଦେଖିଥିବେ। ଆଉ ହଁ, ସେଇଠି ଦେଖନ୍ତୁ, ଏଇଠି ଯେଉଁ ମୋବାଇଲ ଯେଉଁ କ'ଣ ଏଇଟା, ଯେଉଁ ଟାୟାରର ଯେଉଁ ଗ୍ରିଲ୍ ଏରାକ ସେରାକ ଅଛି। ଆଉ ମୋବିଲ ଫୋବିଲ ବି ରଖେ ସିଏ। ଆଉ ଏଇଟା ଯେଉଁ ଲାଇଟ୍, ଆମର ଯେଉଁ ଗାଡ଼ିର ଯେଉଁ ହେଡ଼ଲାଇଟ୍ ହେରିକା ପଡ଼େ, ଏଇଟା ଏଇଠି ମାନେ ଏଇଟା ସବୁ ତାର ହେଡ଼ଲାଇଟ୍ର ସିଷ୍ଟମ୍ ଏରାକ ଏଇଟା ସବୁ। ତ ଆପଣଙ୍କୁ ଆଉ ଥରେ ଲୋକେସନ୍ଟା ମୁଁ ଦେଖେଇଦେବି ଚାହୁଁଛି ଆମର। ଆରେ ଭାଇ ସାହେବ, ଖୋଲୁନି। ତ ଆମର ହେଲା star bike fashion. Star bike fashion, ଏଠାରେ ସମସ୍ତ ପ୍ରକାର ବାଇକ୍ ଆସେସୋରିଜ୍, ହେଲମେଟ୍ ଓ ଡିକି ମିଳେ। ହଁ, ସେ ଡିକି ବି ରଖୁଛି, ଡିକି କଥା ଭୁଲି ଯାଇଥିଲି। ତ ହେଲମେଟ୍ର ଡିଜାଇନ୍ ଅଛି। ଆଉ ଆରେ ଭାଇ, ଆଡ୍ରେସଟା କେଉଁଠି ଲେଖିଛି ସେ? ତ ମୋବାଇଲ ନମ୍ବର ତ ଆପଣ ଦେଖିଦେବେ। ଆଉ ତା ଆଡ୍ରେସ୍ ହେଲା girls high school, okay, girls high ସ୍କୁଲର ସାମ୍ନାରେ ହେଲା ଏଇ ଦୋକାନଟା। ଦେଖିଥାନ୍ତୁ ଏଇ ଦୋକାନଟା, ଓକେ। ତ ମୁଁ ସ୍କ୍ରିନସଟ୍ ଗୋଟେ ମାରିଦେବା। ଏଇ ଦୋକାନଟା ଷ୍ଟାର ବାଇକ୍ ଫ୍ୟାସନ୍। ଆଉ ତାର ଏଇଠି ଗଦି ଦୋକାନ ଅଛି, ଯେଉଁଟାକି ମୁଁ ଯାଉଛି ବର୍ତ୍ତମାନ। ମୁଁ ସେଇଠିକି ଯାଇକିନା ଭିଡ଼ିଓ କରୁଛି। ସେଇଟା ହେଲା ତାର ବାଇକ୍ ଫ୍ୟାସନ୍ ଦୋକାନ, ବର୍ତ୍ତମାନ ସେଠି କିଏ ନାହାନ୍ତି, ଓକେ। ଆଉ ଏଇଟା ହେଲା ତାର ଯେଉଁ ସିଟ୍ କଭର ଦୋକାନ, ପୁରାପୁରି ଅଳିଆ କରି ରଖିଛି। ଏଇ ପିଲାଟା, ଏଇ ଗାଲୁଆ ପିଲାଟା।
ଗୋଟେ କଣାଟେ ଦେଇକି ଛାଡ଼ିଛି।
ଆଉ ବିଦେଶ ଭାଇ, ତମ ବ୍ଲଗରେ ଆସୁଛ, ଜାଣିଛ କି ନାହିଁ? ମିଛୁଟା, ସେ କହିବେନି ମିଛଟା ବୋଲି ସେ ଭାଇ।
ବର୍ତ୍ତମାନ ବିଦେଶାଇ ବିଶ୍ୱାସ କରିପାରୁନାହାନ୍ତି ବ୍ଲଗ ଆସିଛି ବୋଲି।
ହଁ, ତମକୁ ବର୍ତ୍ତମାନ କେତେ ଜଣ ଲୋକ ଦେଖିବେ ଜାଣିଛ?
କୋଉ ହିସାବରେ? ଆମର ତ ଷ୍ଟାଇଲ ନାହିଁ, ଆମର କଣା ଲୋକଟା ଆମେ।
ବିଦେଶାଇ ସ୍ମାର୍ଟ ବୟ।
ଓ ନା ନା ନା, ମାଟି।
ମାଟି, ନିଜକୁ ନିଜେ ମାଟି କହୁଛନ୍ତି।
ଆମର ଷ୍ଟାଇଲ ନାହିଁ।
ଦୀପା କଣ ଆଜି କଣ ରିଚାର୍ଜ କରିଦେଇଛି ନିଜ ପାଇଁ ନ କରିକିନା ଆଉ ଜଣଙ୍କ?
ଆଜି ତା ନାଇଁ ନାଇଁ ନାଇଁ, ସିଏ କଣ ହେଇଛି?
ମାଣ୍ଡୁ ପାଇଁ ନେଇ 20 ଟଙ୍କାର ରିଚାର୍ଜ।
ହଁ।
ଏଇ ଟୋକା ହଉଛି ସାଧାରଣ ନୁହଁ, ଏ ହଉଛି ସୁପର ବାନା ଦିଆ।
ସୁପର।
ତମ ପାଖକୁ ଗୋଟେ ଯାଉନି ସ୍ପ୍ଲେଣ୍ଡର ନେଇ କୁଆଡ଼େ ଗୋଟେ, ଆଗଟାକୁ ସେକେଣ୍ଡ ବାନା।
ଆଜି ଦେଖ, ଆଜି 20 ଟଙ୍କା ରିଚାର୍ଜ କଲା ନା ନାଇଁ? କାଲି ହେଇ 20 ଟଙ୍କା 60 ଟଙ୍କା କରିଦବ, 60 ଟଙ୍କା 80 ଟଙ୍କା କରିଦବ।
ନାଇଁ, ଏଇଟା ତୋ
80 ଟଙ୍କା 120, 400 ଟଙ୍କା ଏମିତି ସେ ରିଚାର୍ଜ କରିବ। ଏଇ ଟୋକାର ଏତିକି ଜ୍ଞାନ ଅଛି।
ଏତିକି ଜ୍ଞାନ ଅଛି, ଜଣା ପଡିଯାଉଛି ଆଉ କଥା।
ଏଇଟା ହଉଛି ମାଣ୍ଡୁ ବିକଳି।
ଦୀପା ମାଣ୍ଡୁ ବିକଳି, ହେ ଭଗବାନ।
ସିଏ ତା ଭାଇ ତ ଅଛି, ତୋର କଣ ଦରକାର ଯାଇକି ତା ପାଇଁ ରିଚାର୍ଜ?
ତା ଭାଇ
ବାହାରେ ଅଛି। ତା ଭାଇ ବାହାରେ ଅଛି ନା?
ତା ଭାଇ ବାହାରେ ଅଛି ମାନେ?
ଏଇ ଭାଇ ନଥିଲା ବେଳେ କରୁଛୁ ଖେଳ, ଆ ନା ହଉଛି ଟୁଙ୍ଗୁରୁ ଭୋଳ।
ତା ଭାଇ ବାହାରେ ଅଛି ମାନେ ତା ଭାଇ ପଇସା ଇନକମ କରିବାକୁ ଯାଇଛି।
ଖାଇବା ଗଲା ଆଜି ବାଟରେ କଣ ଖାଇବା? ଆଜି କଣ ଖାଇବା?
କଣ ଖାଇବା?
ଆଜି ସ୍ପ୍ରିଙ୍ଗ ରୋଲ ଖାଇବା।
ନା ନା, ଆଜି ଗୁପଚୁପ ଖାଇବା, ଦହି ଗୁପଚୁପ।
ଚାଲ ଏଠି ଚାଲ, ଏ ଚାଲ ଗୁପଚୁପ ଖାଇବା ଚାଲ ଏଠି।
ଖାଇବା ରହୁନ।
ହଁ, ଏଇ 10 ଟଙ୍କା ଗୁପଚୁପ ଚାରିଟା ଖାଇବା।
ନା, ମୁଁ ଭିଡ଼ିଓଟା ଆସିଥିଲି ସ୍ପନ୍ସର କରିବା ପାଇଁ ଦୋକାନ, ଏଇଠି ଏ ତାଙ୍କର ଟୁଙ୍ଗୁରୁ ଫଳ ବିଷୟରେ କଥା ହଉଛନ୍ତି।
ସ୍ପନ୍ସର
କରିସାରିଲେଣି।
ତ ଫ୍ରେଣ୍ଡସ୍, ତ ଦୋକାନ କାମରୁ ରିଟର୍ଣ୍ଣ କଲା ଆସିକି ଆମକୁ ରାତି 10ଟା ପରେ ହେଇଗଲା। ସୋ ସେଥିପାଇଁ ବର୍ତ୍ତମାନ ତ ଭିଡ଼ିଓ ମୁଁ କ'ଣ କରିବି ହେଲା, ଏକ ତ ଖାଇଲୁ, ତାପରେ ଆଣ୍ଟିଙ୍କୁ କ'ଣ ଦେଖେଇବି ବୋଲି ଆଉ ଦେଖେଇ ନଥିଲି। ତ ବର୍ତ୍ତମାନ ଆମର ଭିଡ଼ିଓ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା ତ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଆଉ ଗୋଟେ ପ୍ୟାରା ସହ କମେଣ୍ଟ ବି କରିଦିଅନ୍ତୁ। ହଁ, ଆଉ ଗୋଟେ କଥା ଯେ ନା ଭାଇ, 336 ହେଇଗଲା ସବସ୍କ୍ରାଇବର। ଓକେ, ତ 336 ସବସ୍କ୍ରାଇବର ହେଇଗଲା। ତ ଆପଣମାନେ ଆଉ ଅଳ୍ପ ସବସ୍କ୍ରାଇବର ଅଛି, ଯେଉଁଟାକି ଆମ 500 ସବସ୍କ୍ରାଇବର ଏଇ ୱିକ୍, ମାନେ ଏଇ ଲାଷ୍ଟ ୱିକ୍ର ଗୋଲ୍ଟା କି ଯେଉଁଟା ଆପଣ କମ୍ପ୍ଲିଟ୍ କରିଦେବେ, ମୋର ଏତିକି ତ ଆଶା ଅଛି ଆପଣମାନଙ୍କ ପ୍ରତି। ତ ପ୍ଲିଜ୍ ଗୋଲ୍ଟା କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ କେତେ ଜଣ ରହିଲେ? ମାତ୍ର 150 ଜଣ ସମଥିଙ୍ଗ ରହିଲେ। ତ ପ୍ଲିଜ୍ ମୋର ସେଇ ଯେଉଁ ଗୋଲ୍ଟା ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ମୁଁ ତ ଏଇଠି ଭିଡ଼ିଓ ବନେଇ କରୁଛି। ରାଜା ଶୋଇପଡ଼ିଛି ଆକ୍ଚୁଆଲି। ଆଉ ମୁଁ ଏଇଠି ଭିଡ଼ିଓ ଗୋଟେ କରୁଥିଲି, ଗୋଟେ ଛୋଟିଆ ରିଲ୍ ବି କରିବି ବୋଲି ଭାବିଛି, ଦେଖିବା କ'ଣ ହେଉଛି। ଠିକ୍ ଅଛି, ବର୍ତ୍ତମାନ ରଖୁଛି ଏଇଠି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। Okay, bye.